ତମର ଗେରସ୍ତ ଯେବେ ଅଭୋଜନ ଥିବେ, ତୁମର ଗେରସ୍ତ ଅଭୋଜନ ବେଲେ ଖାଇ କାଞ୍ଜେ ନି ଦେଇଥିବ।
କହିଦିଅ, ଯେତେ ଭୁଲ ହେଲେ ହିଁ ନିଜର ସାଙ୍ଗେ ନ କହିବେ, ଅଲଗା ବାହାରେ ନି କହିବେ।
ନାରୀଙ୍କ ଦେବତା ଯେ ପୁରୁଷ ଅଟଇ, ଅନ୍ୟ ଦିଅଁ ପୂଜେ ପତି ସଖ୍ୟ ପାଇ, ସୌଭାଗ୍ୟ ଯଶ ମିଳଇ ପତି ସନ୍ତୋଷ, ଶାସ୍ତ୍ର କଥା ଗୋଟି ସଖୀ ରଖିବୁ ମନରେ। ବିବାହ ଗେରସ୍ତ ଯେବେ ଅଭୋଜନ ଦେବ, ତାହାଙ୍କ ଭୋଜନ ଯାଏ ଅନ୍ନ ନ ଭକ୍ଷିବ। ଶାସ୍ତ୍ର ଏନେ କାଣା କଲା ଯେ ସ୍ୱାମୀ ଖାଇଲେ ଯାଇକିରି ନାରୀ ଖାଇବେ। ଏଣୁକିରି କେତେ ନାରୀ କାଁ କରସନ୍, ଗୋପନରେ ଲୁକିକିନା ଅନ୍ୟ ଭକ୍ଷଣ କରିଦେସନ୍ ନିଜର ଶାଶ ଶ୍ୱଶୁରକେ କିମ୍ବା ନିଜର ସ୍ୱାମୀକେ ନି ଦେଇକିନା। ମୁଖ୍ୟତଃ ସ୍ୱାମୀକେ ଦେସନ୍, କିନ୍ତୁ ଶାଶ ଶ୍ୱଶୁରକେ ନି ଦେଇକିନା ଖାଇଦେସନ୍। ହେଲେ ସେ ଶାଶ ଶ୍ୱଶୁରଟା ହଉଛେ ତମର ଲାଗି ଜଣେ ଜଣେ ଦେବ ଆଉ ଦେବୀ। ଏଣୁ ତାକେ ଦେଲା ପରେ ହିଁ ପ୍ରାସାନ୍ନ କରବ, ଖାଇବ। ଆଉ କାଁ ଅଛେ ଯେ ଗୋପନରେ ଯେଉଁ ସ୍ତ୍ରୀ ଭୁଞ୍ଜିବଟି ଅନ୍ନ, ଯଦି ତୁମ ଶାଶ ଶ୍ୱଶୁରକେ ନି ଦେଇକିରି ଲୁକି ଲୁକିକିରି ଅନ୍ୟ ଭକ୍ଷଣ କରବ, ତାହେଲେ ଭଗବାନ ତୁମକେ ଆର ଜନ୍ମରେ କାଣା ଜନ୍ମ ଦେବେ? ସାତ ଜନ୍ମ ଯାଏ ଘୁଷୁରୀ ଜନ୍ମ ଦେଇଦେବେ। ଏଣୁ ଏ ସବୁ ଭୁଲ କାମ ନି କରବ। ଶାଶୁ ଶ୍ୱଶୁରଙ୍କୁ ଯେଉଁ ସ୍ତ୍ରୀ ନିନ୍ଦା କରେ, ବିରାଡ଼ି ହୁଅଇ ସେହି ଜନ୍ମ ଜନ୍ମାନ୍ତରେ। ଆଉ ଯେନ୍ ନାରୀଟା ନିଜର ଶାଶୁ ଶ୍ୱଶୁରକେ ନିନ୍ଦା କରସି, ତାର ଆଉ ମୁକ୍ତି ନି ଥାଏ, ଜନ୍ମ ଜନ୍ମାନ୍ତରେ ତାର ବିରାଡ଼ି ଜନ୍ମ ନେବା। ଏଣୁ ଏ କଥାକେ ତୁମ ହୃଦୟ ଭିତରେ ରଖି।